ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଫୋକସ୍ your କ୍ୟାରିୟରରେ। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କି ପରଫେକ୍ଟ ସ୍କୋୟାରକୁ ଆମେ କେମିତି ଚିହ୍ନିବା, ଆଉ ତା ପୂର୍ବରୁ ଆମେ ଦେଖିଥିଲେ କି ଗୋଟେ ସଂଖ୍ୟାର ସ୍କୋୟାର କାଢ଼ିବାର ଟ୍ରିକ୍ କ'ଣ। ଓକେ, ଆପଣମାନେ ଯଦି ଦେଖିନାହାନ୍ତି, ଆପଣ ଆମର ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବେ। ତ ଆଜି ଆମେ ଦେଖିବା ଫ୍ରେଣ୍ଡସ୍ କି ଗୋଟେ ସଂଖ୍ୟାର କ୍ୟୁବ୍ କେମିତି କାଢ଼ିବା ଆମେ ଇଜିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ଆଗ ଆମକୁ 1ରୁ 10 ଯାଏଁ ଯେତିକି ସଂଖ୍ୟା ଅଛି ସବୁର କ୍ୟୁବ୍ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। 1ର କ୍ୟୁବ୍ ହେଉଛି 1, 2ର କ୍ୟୁବ୍ ହେଉଛି 8, 3ର ହେଉଛି 27, 4ର କ୍ୟୁବ୍ ହେଉଛି 64, 5ର କ୍ୟୁବ୍ ହେଉଛି 125, 6ର ହେଉଛି 216, 7ର ହେଉଛି 343, 8ର କ୍ୟୁବ୍ ହେଉଛି 512, ଆଉ 9ର କ୍ୟୁବ୍ ହେଉଛି 729, ଆଉ 10ର କ୍ୟୁବ୍ ସମସ୍ତେ ଜାଣିଛନ୍ତି 1000। ତ ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା। ଧରନ୍ତୁ ମୁଁ ନେଲି 13, 13ର କ୍ୟୁବ୍ ମୁଁ କେମିତି କାଢ଼ିବି? ଆଚ୍ଛା, ସ୍କୋୟାରରେ ମନେ ଅଛି ଆମେ ତିନିଟା ଡିଜିଟ୍ ଛାଡ଼ୁଥିଲେ। ଏଇଠି କ'ଣ କରିବା? 1ର କ୍ୟୁବ୍ ମୁଁ ଲେଖିବି, 3ର କ୍ୟୁବ୍ ଲେଖିବି। ୟା ପାଇଁ ତିନିଟା ଜାଗା, 3ର କ୍ୟୁବ୍ ପାଇଁ ତିନିଟା ଜାଗା ମୁଁ ଛାଡ଼ିବି। ତ 1ର କ୍ୟୁବ୍ କେତେ ହେଲା? 1ର କ୍ୟୁବ୍ ଆମେ ସବୁ ଜାଣିଛେ, 1ର କ୍ୟୁବ୍ ହେଉଛି 1। ତ ମୁଁ ଏଠି କ'ଣ କରିବି? ଏଠି ମୁଁ 1 ଲେଖିଲି, ତା ପଛରେ ଦୁଇଟା 0। ମୋତେ ତିନିଟା ଜାଗା ଫିଲ୍ଅପ୍ କରିବାର ଅଛି। ଦେନ୍ ସେମିତି 3ର କ୍ୟୁବ୍, 3ର କ୍ୟୁବ୍ କେତେ ହେଉଛି? 9। ତ ମୁଁ ଏଠି କ'ଣ କରିବି? 009 ଲେଖିବି। ଓକେ, ତାପରେ ନେକ୍ସଟ ଷ୍ଟେପ୍ ମୁଁ କ'ଣ କରିବି? ଦେଖନ୍ତୁ, 1 3 3, ଏଇ ତିନିଟାକୁ ମୁଁ ମଲ୍ଟିପ୍ଲାଏ କରିବି। 1 ଇଣ୍ଟୁ 3 ଇଣ୍ଟୁ 3 କେତେ ହେଉଛି? 9 ହେଉଛି। ଏବେ 9କୁ କ'ଣ କରିବି? ମୁଁ 13 ସହିତ ମଲ୍ଟିପ୍ଲାଏ କରିବି। ଫାର୍ଷ୍ଟ ଏ ତିନିଟାକୁ ମଲ୍ଟିପ୍ଲାଏ କଲି, 1 3 ଇଣ୍ଟୁ 3 କେତେ ହେଲା? 9 ହେଲା। ଏବେ ସେ 9କୁ ମୁଁ ଏଗେନ୍ 13 ସହିତ ମଲ୍ଟିପ୍ଲାଏ କରିବି। ତ 9 ଇଣ୍ଟୁ 13 ମୋର କେତେ ହେଲା? 117। ଓକେ, ଏବେ ଯେମିତି ଆମେ ସ୍କୋୟାରରେ କରୁଥିଲେ, ଏଠି ଠିକ୍ ସେମିତି କରିବା। କେତେ ଆସିଲା ମୋର? 117। 117କୁ ମୁଁ କ'ଣ କରିବି? ଗୋଟେ ଗୋଟେ ଘର ଛାଡ଼ିକି ମୁଁ ଏଠି ଲେଖିବି 711। ଏବେ ଆକୁ ମିଶାଇଦେବା, କେତେ ହେଉଛି ଦେଖନ୍ତୁ, 9 7 1 2। ଓକେ, ତ ଇଏ ଆମର ଆନ୍ସର୍ ବାହାରିଗଲା। 13ର କ୍ୟୁବ୍ ହେଉଛି କେତେ? 2179। ଆଉ ଗୋଟେ ସଂଖ୍ୟା ଦେଖିବା ସେମିତି। ଧରନ୍ତୁ ମୁଁ ଦେଖୁଛି, ଗୋଟେ ସଂଖ୍ୟା ନେଲି ମୁଁ 43ର କ୍ୟୁବ୍। ତ ଆମେ ସବୁ ଜାଣିଛେ 4ର କ୍ୟୁବ୍ କେତେ? 64। ଆଉ 3ର କ୍ୟୁବ୍ ହେଉଛି 27। ତ ସେମିତି ତିନିଟା ସଂଖ୍ୟା, 1 2 3, 64, ମୁଁ 64 ଲେଖିଲି, ପଛରେ ଗୋଟେ 0 ପକେଇଦେଲି। ଦେନ୍ 1 2 3, 3ରେ ହେଉଛି କେତେ? 27। ତ ମୁଁ କ'ଣ କଲି? 27 ଲେଖିଲି, ଲାଷ୍ଟରେ ଗୋଟେ ଘର ରହିଲା, ସେଠି ମୁଁ ଅଗେନ୍ 0 ପକେଇଦେଲି। ଏବେ କ'ଣ କରିବି? ନେକ୍ସଟ ଷ୍ଟେପ୍ କ'ଣ କହିଥିଲି? ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବି। ତ କେତେ ହେଲା? 4 ତିରି 12, 12 ତିରି ମୋର କେତେ ଆସିଲା? 36। 36ରେ କ'ଣ 36 ବାହାରିଲା। ଫାର୍ଷ୍ଟ ଷ୍ଟେପ୍ ତିନିଟା ମଲ୍ଟିପ୍ଲାଏ କଲେ ଦେଖନ୍ତୁ, 4 ଇଣ୍ଟୁ 3 ଇଣ୍ଟୁ 3, ଏଇ ତିନିଟା ତ କେତେ ହେଲା ଆମର? 4 ତିରି 12, 12 ତିରି 36। ତାପରେ କ'ଣ? 36 ଯେଉଁ ବାହାରିଲା, 36 ସହିତ 43ର ମୁଁ ମଲ୍ଟିପ୍ଲିକେସନ୍ କରିବି। ଓକେ, 3 6 18, 4 ତିରି 12, 6 6 24, 24 9, 33। ତ କେତେ ହେବ? 8 4 3 1 3 4, ସରି, 1 5, ଇଏ ହେଲା 4 8, 1548। ତ ମୁଁ ଏଠି ଗୋଟେ ଘର ଛାଡ଼ିକି ଲେଖିବି 1 2 3 4, 1 5 4 8।
ଏବେ ୟାକୁ ମିଶେଇଦେବି। କେତେ ହେଉଛି ଦେଖନ୍ତୁ, 7, 8 2 10, ଇଏ ହେଲା 4 1 5, ଇଏ 9 7, 79,507। ତ ଇଏ ହେଇଗଲା ମୋର କେତେ? 43ର କ୍ୟୁବ୍। ଓକେ, ତ ଆମେ ଏମିତି ଇଜିଲି ଗୋଟେ ସଂଖ୍ୟାର କ୍ୟୁବ୍ କାଢ଼ିପାରିବା। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା। ଧରନ୍ତୁ 52ର କ୍ୟୁବ୍। 52ର କ୍ୟୁବ୍ ହେଲେ ମୁଁ କ'ଣ କରିବି? ଆଉ ଥରେ ଏପଟେ ତିନିଟା, ଏପଟେ ତିନିଟା ମୁଁ ଛାଡ଼ିଲି। ଦୁଇର ଆମେ ଜାଣିଛେ କେତେ ହେଉଛି? 8। ତ କେତେଟା ଜାଗା ବାକି ରହିଲା? ଦୁଇଟା। ଦୁଇଟା ମୁଁ 0 ପକେଇଲି। ଆଉ ପାଞ୍ଚର ହେଉଛି କେତେ? କେତେ ଦେଖନ୍ତୁ, 125। ତ ମୁଁ ଏଠି ଲିଖିଦେଲି 125। ତ ଏଠି ଏଗେନ୍ ମଲ୍ଟିପ୍ଲିକେସନ୍ କରନ୍ତୁ, 5 ଦୁଣେ 10, ତିରି 30, 30 ଇଣ୍ଟୁ 52, 52 ଇଣ୍ଟୁ 30 କେତେ ହେବ? 0, 3 ଦୁଣେ 6, 5 ତିରି 15, 1, ସରି, 3 ଦୁଣେ 6, 5 ତିରି 15। ତ ଇଏ କେତେ ହେଲା? 1560। ଏଗେନ୍ ଗୋଟେ ଘର ଛାଡ଼ିଦେବି, 1 2 3 4, 1560। ତ ଏବେ ୟାକୁ ମିଶାଇଦେବା, କେତେ ହେଉଛି? 8 0 6 10 4 1, 140608। ଇଏ ହେଲା ଆମର 52ର କ୍ୟୁବ୍। ଓକେ, ତ ମୁଁ ଆଶା କରୁଛି କି ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ କି କ୍ୟୁବ୍ କେମିତି ଇଜିଲି କଢ଼ା ହୁଏ। କ୍ୟୁବ୍ କାଢ଼ିବାର ରୁଟ୍ ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖିବା କି କ୍ୟୁବ୍ ରୁଟ୍ କେମିତି କଢ଼ା ହୁଏ। Okay, thank you.